ଆଜି କୋରାପୁଟ ଜିଲ୍ଲା ଦାମାନଯୋଡି ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ସମୟରେ ଜଣେ ଛାତ୍ରର ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ ହେଉଛନ୍ତି ମାଥାଲପୁଟ ସ୍ଥିତ ମାଲୁସାନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀର ଛାତ୍ର କୁନା ପୂଜାରୀ। ଆଜି ନାଲକୋ ଟାଉନସିପ୍ ସ୍ଥିତ ଏସ୍ଭିଏମ୍ ବିଦ୍ୟାଳୟରେ ସିଏ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ବେଳେ ହଠାତ୍ ଅଚେତ ହୋଇ ପଡ଼ିଯାଇଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ଆମ୍ବୁଲାନ୍ସରେ ନାଲକୋ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ହେଲେ ଚିକିତ୍ସା କରୁଥିବା ଡାକ୍ତର ଛାତ୍ରଟିକୁ ମୃତ ଘୋଷଣା କରିଥିଲେ।
ମୋ ପୁଅ ଦାମନଯୋଡ଼ି ମାଲୁସାନ୍ତା ହାଇସ୍କୁଲରେ ପଢ଼ୁଥିଲେ। ସେଠୁ ତାଙ୍କର ଦୁଇଥର ଖଣ୍ଡେ ମୂର୍ଚ୍ଛା ଟାଇପ୍ର ହେଇକିନା ପଡ଼ିଯାଇଥିଲେ। ଆଉ ତାକୁ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ କରିଥିଲି। ତାପରେ ଆଉ ବି ଟ୍ରିଟମେଣ୍ଟ କରିବାର ଥିଲା। 10th exam ଚାଲିଥିଲା ବୋଲିକି ମୁଁ କରିପାରିନଥିଲି। ଆଉ 10th exam ସରିଲା ପରେ ମୁଁ ମେଡ଼ିକାଲ ନେବାର ବନ୍ଦୋବସ୍ତ ସବୁ କରିଥିଲି ସାର୍।
ଆଗରୁ ଟ୍ରିଟମେଣ୍ଟ କୋଉଠି କରୁଥିଲେ?
ଆଶାକିରଣ ମେଡ଼ିକାଲରେ ନେଇକି କରିଥିଲି। ଆଉ ସେଠୁ ମଧ୍ୟ ରେଫର ଲେଖିକି ଦେଇଥିଲେ ବିଶାଖାପାଟଣା ନେଇକି ଯିବା ପାଇଁ। ମାନେ ଏମିତି ଆମର ଦେଶୀ ଜଡ଼ିବୁଟି ମେଡ଼ିସିନ ବି କିଛି ମାନେ କିଛି ରିଲିଫ୍ ପାଇଁ ବୋଲିକି ଭଳିଆ କରିଥିଲି। ତାପରେ ସେଗୁଡ଼ାକ ତ ଆଜିକାଲି ଏତେ ଇଏ ଇମ୍ପୋର୍ଟାନ୍ସ ନାହିଁ। ସେଥିପାଇଁ ମେଡ଼ିକାଲ ନେଇକି ଦେଖେଇଲା ବି ସେ ରେଫର କରିଥିଲେ। ଏକ୍ଜାମ୍ ସରିଲେ ନେଇକି ଯିବେ ବୋଲି ମୁଁ ପ୍ରତିଶ୍ରୁତି ନେଇଥିଲି। ଆଉ
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି।
କୁନା ପୂଜାରୀ ନାମକ ଜଣେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦାମାନଯୋଡ଼ି ମାଲୁସାନ୍ତାର ପିଲା, ସେ ଏସ୍ଏସ୍ବିଏମ୍ରେ ପରୀକ୍ଷା ଦେଉଥିଲା ଦାମାନଯୋଡ଼ିରେ। ଆଉ ପରୀକ୍ଷା ଦେବା ସମୟରେ ସେ ଯେତେବେଳେ ପ୍ରଶ୍ନ ଦିଆହେଇଛି, ତାର ଜଷ୍ଟ 5 ମିନିଟ୍ ପରେ ସେ ମୂର୍ଚ୍ଛିତ ହେଲା। ତେଣୁ ତାକୁ ସାଙ୍ଗେ ସାଙ୍ଗେ ନିକଟସ୍ଥ ନାଲକୋ ମେଡ଼ିକାଲକୁ ନିଆଗଲା ଏବଂ ସେଠି ଚିକିତ୍ସିତ ଅବସ୍ଥାରେ ସେ ମୃତ୍ୟୁ ଘୋଷଣା ତାଙ୍କୁ କରିଛନ୍ତି।
ଆଜ୍ଞା, ମୁଁ ବି ଆପଣଙ୍କ ତରଫ ଦ୍ୱାରା ହିଁ ମୁଁ ଜାଣିଲି। ମୋତେ ବି ଦୁଃଖ ଲାଗୁଛି, ଯେହେତୁ ପିଲାଟା ତାର ଭବିଷ୍ୟତ ଗଢ଼ିବା ପାଇଁ ସେ ପରୀକ୍ଷା ଦେବାକୁ ଯାଇଥିଲା। ତାର ଯଦି ତାର ସ୍ୱାସ୍ଥ୍ୟ ଖରାପ ଥିଲା, ନିଶ୍ଚିତ ସେ ଯଦି ବା ମୃତ୍ୟୁବରଣ କରିଛନ୍ତି, ଆମେ ତାଙ୍କ ପରିବାରକୁ ମୁଁ ଗଭୀର ସମବେଦନା ଜଣାଉଛି। ଯଦି ସରକାର, ଆମ ଜିଲ୍ଲା ପ୍ରଶାସନ ନିଶ୍ଚିତ ତାଙ୍କର ସାହାଯ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ। ଯାହା ଆମ ଦ୍ୱାରା ହେଇପାରିବ, ଆମେ ସାହାଯ୍ୟ କରିବୁ।
ଏନେ ପରିବାର ଲୋକେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।